ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 10ରୁ ଭୋଟ, ମାର୍ଚ୍ଚ 10ରେ ଗଣତି। ସାତଟି ପର୍ଯ୍ୟାୟରେ ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ବିଧାନସଭା ନିର୍ବାଚନ। କରୋନା ଭିତରେ ହେବ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆୟୋଗ ଲଗାଇଲା ନୂଆ କଟକଣା। ଜାନୁଆରୀ 15 ପର୍ଯ୍ୟନ୍ତ ରାଜନୈତିକ ସଭା, ରାଲି, ରୋଡ୍ ଶୋ ଉପରେ କଟକଣା। ଜନସଭା ଅପେକ୍ଷା ଭର୍ଚୁଆଲ ଜନସଭା, ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ। କୋଭିଡ ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ ସ୍ଥିତି ନେଇ ଅବଗତ କରାଯାଇଥିବା କହିଲେ ଏସ୍ଆରସି। ନିର୍ବାଚନ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଆୟୋଗ। କୋଭିଡ ସଂକ୍ରମଣ ବୃଦ୍ଧିକୁ ନେଇ ସୋମବାରରୁ ପୁରୀ ସ୍ୱର୍ଗଦ୍ୱାରରେ କଟକଣା। ବାହାର ଜିଲ୍ଲାର ଲୋକଙ୍କ ଶବ ସଂସ୍କାର ବାରଣ। କେବଳ ପୁରୀ ଜିଲ୍ଲାବାସୀ ପରିଚୟପତ୍ର ଦେଖାଇ ସେମାନଙ୍କ ପରିବାର ଶବଦାହ କରିବାକୁ ପ୍ରଶାସନର ନିଷ୍ପତ୍ତି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବିମାନରେ କମୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ବିମାନ ଯାତ୍ରୀ ସଂଖ୍ୟା ପ୍ରାୟ 30ରୁ 40% ହ୍ରାସ। ଆସୁନାହିଁ କୌଣସି ଆନ୍ତର୍ଜାତିକ ବିମାନ। ଯାତ୍ରୀଙ୍କ ଆରଟିପିସିଆର ଟେଷ୍ଟ ଲାଗି ବିଏମ୍ସି ପକ୍ଷରୁ ବ୍ୟବସ୍ଥା। କୋରାପୁଟ ଚିଲିଗୁଡ଼ା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ଟୁଇଷ୍ଟ। ଦୁଷ୍କର୍ମ ପରେ ହତ୍ୟା ନୁହେଁ, ବାର୍ହା ଶିକାର ପାଇଁ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଯୁବତୀଙ୍କ ହୋଇଛି ମୃତ୍ୟୁ। ଚାରି ଅଭିଯୁକ୍ତ ଗିରଫ, ଚାରି ଫେରାର। ବଦଳିଲେ ପଞ୍ଜାବ ଡିଜିପି। ବୀରେଶ କୁମାର ଭାୱାରା ହେଲେ ନୂଆ ପୋଲିସ ମହାନିର୍ଦ୍ଦେଶକ। ୟୁପିଏସ୍ସି ସୁପାରିଶ କରିଥିବା ତିନି ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଭାୱାରାଙ୍କୁ ମିଳିଛି ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ହଇଚଇ ପରେ ନୂଆ ନିଯୁକ୍ତି। ଏବଂ ବରଫର ଧଳା ଚାଦରରେ ଆଚ୍ଛାଦିତ ଜାମ୍ମୁ କାଶ୍ମୀର। ପାକ୍ ସୀମାନ୍ତ କୁପୱାରା ସେକ୍ଟରର ବରଫାବୃତ କ୍ୟାମ୍ପରେ ପହରା ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ। ସୋପିଆନ ଅଞ୍ଚଳରେ ପ୍ରବଳ ବରଫପାତ।